ଟେଷ୍ଟ ସିରିଜ୍ ବସିଲେ, ଆଜିକାଲି ଜଣେ କହୁଛି ଟେଷ୍ଟ ସିରିଜ୍ ବସିଲେ ତାର ଫାଇଦା କ'ଣ? ଟେଷ୍ଟ ସିରିଜ୍ ବସିଲେ କେଉଁ କ୍ୱେଶ୍ଚନ୍ ଇଜି ତାକୁ ଫାଷ୍ଟ କରିବେ, ଆଉ ଯେଉଁଗା ନ ହେଇପାରିଲା ତାକୁ ଆଉ ଟିକେ ମଥା ନଗେଇଲେ କି ହେଇପାରିବ। ଟେଷ୍ଟ ସିରିଜ୍ ଅର୍ଥ ବହୁତ ବଡ଼। ଟେଷ୍ଟ ସିରିଜ୍ ବସନ୍ତୁ, ପରୀକ୍ଷା 20 ତାରିଖ ଅଛି, ବହୁତ ମାନେ କ୍ରୁସିଆଲ୍ ଟାଇମ୍ ଏବେ। ଆପଣ ଟେଷ୍ଟ ସିରିଜ୍ ନ ବସିଲେ ତାକୁ ରିକଭରି କରିପାରିବେ, ବୁଝିଲେ ନା? କ୍ୱେଶ୍ଚନ୍ ଯେମିତି ଦେଇଛି ଗୋଟେ, ଫାଷ୍ଟ କ୍ୱେଶ୍ଚନ୍ ଗୋଟେ ଦେଖନ୍ତୁ। ଏଇଟା if P denotes divide, Q denotes multiplication, R denotes plus and S denotes minus. Then 18q, 12p, 4r, 5s 6 ର ମାନ କେତେ ହେବ, ବୁଝିପାରିଲେ? ତେଣୁ ଏଇଠି ତାକୁ ଦେଖିବେ, ଏଇଗୁଡ଼ା ଇଜି କ୍ୱେଶ୍ଚନ୍ ଗୁଡ଼ାକ ଭାବିବେନି, ତାକୁ ବଡ଼ମାସ ରୁଲ୍ କରି ପୁଟ୍ କରିବେ, ତରତରିଆ ହେବେନି, ବୁଝିପାରିଲେ? ତରତରିଆ ହେବେନି। ତେଣୁ ଏଠି କେତେ ହେବ? 18। କ୍ୟୁ ମାନେ କ'ଣ ଦେଇଛି? କ୍ୟୁ ମଲ୍ଟିପ୍ଲିକେସନ୍, ପି ଡିଭାଇଡ଼ ଦେଇଛି, ଆର୍ ଡିନୋଟ୍ସ ପ୍ଲସ୍ ଦେଇଛି, ଆର୍ ଡିନୋଟ୍ ପ୍ଲସ୍ ଦେଇଛି और ଏସ୍ ଡିନୋଟ୍ ଦେଇଛି ମାଇନସ୍, ହେଲା ନା? ତାହେଲେ କେତେ ହେବ? ଏଇ 18 ଆଜ୍ଞା, 12କୁ 4 ଡିଭାଇଡ଼ କଲେ କେତେ ହେଲା? 3, ପ୍ଲସ୍ 5 ମାଇନସ୍ 6, 18 3 54, ପ୍ଲସ୍ 5 ମାଇନସ୍ 6, ତ କେତେ ହେଲା? 59 ମାଇନସ୍ 6, 53 ଆନ୍ସର୍ ହେଲା, 53 ଆନ୍ସର୍ ହେଲା, ହେଲା ନା? ତାପରେ ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ। ମୁଁ କହିବା କଥା ହେଉଛି ଯେ ଇଜି କ୍ୱେଶ୍ଚନ୍ ଫାଷ୍ଟ କରିବେ, ଟେଷ୍ଟ ସିରିଜ୍ ବସିଲେ ସିନା ଜାଣିବେ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, if 25th December 1990 is a Tuesday, then what day is 25th December 2020? ବୁଝିପାରିଲେ? କ୍ୱେଶ୍ଚନ୍ ଦେଇଛି 2020, ବୁଝିପାରିଲେ ନା? ତାହେଲେ ଆମକୁ କ'ଣ କରାଯିବ ଯେ 20ଟାକୁ କାଟିତେ ହେବ, ତେଣୁ 25ଟାକୁ 90 ନେବେ, ବୁଝିଲେ ନା? ତ 2019ରୁ ଆପଣ ମାଇନସ୍ କରିବେ 1990, ତ କେତେ ବର୍ଷ ଅଛି ଦେଖନ୍ତୁ, 9 11 29। ତ 29କୁ ଆପଣ 4ରେ ଭାଗ କରିବେ, କାହିଁକିନା ପ୍ରତ୍ୟେକ ମୁଁ ସେଦିନ ପଢ଼େଇଛି ଆପଣଙ୍କର, ସେ କ୍ୟାଲେଣ୍ଡର କ୍ୱେଶ୍ଚନ୍ଟା ଦେଖି ନେବେ, ରମାକାନ୍ତ ଗୁରୁକୁଳ କ୍ଲାସ୍ର କ୍ୟାଲେଣ୍ଡର କ୍ୱେଶ୍ଚନ୍ ଦେଖିଲେ ଏଭଳିଆ କ୍ୱେଶ୍ଚନ୍ ପଢ଼ା ହେଇଛି, ବୁଝିପାରିଲେ? ତାପରେ ଆପଣଙ୍କ 4 ଭାଗ କରିବେ, ତେଣୁ 4 7 8, 7ଟା ଲିପ୍ ଇୟର୍ ଅଛି, 7ଟା ଲିପ୍ ଇୟର୍ 7 ଦୁଣେ 14 ହେଇଗଲା। ତ 29ରୁ 7 ମାଇନସ୍ କରିବେ, 29 7 କେତେ ହେଲା? 22 ହେଇଗଲା। ଆଉ 2020ଟା ଲିପ୍ ଇୟର୍ ଅଛି, ତେଣୁ ଗୋଟେ 2 ଯୋଡ଼ିଦେବେ, ବୁଝିପାରିଲେ? ତ 2 ଯୋଡ଼ିଦେଲେ କେତେ ହେଲା? 2 2 4, 4 8 ହେଇଗଲା, 38 ହେଇଗଲା, ବୁଝିଲେ ନା? ତ 38କୁ ଆପଣ 7ରେ ଭାଗ କରିବେ, ତ 7 ପଞ୍ଚା 35, ରିମାଇଣ୍ଡର କେତେ ହେଲା? 3, ବୁଝିପାରିଲେ? 3 ହେଲା। ତ ଟ୍ୟୁଜଡେ ପରେ ୱେଡ଼ନେସଡେ ଆସିବ, ଥାର୍ସଡେ ଆସିବ, ଫ୍ରାଇଡେ ଆସିବ। ଏଇଟା ହେଉଛି ଆନ୍ସର୍, ବୁଝିପାରିଲେ? ଏଟାକୁ ବୁଝେଇଛି ଆପଣ ରମାକାନ୍ତ ଗୁରୁକୁଳ କ୍ଲାସ୍ର କ୍ୟାଲେଣ୍ଡର କ୍ୱେଶ୍ଚନ୍ଟା କାଢ଼ିବେ, ଡିଟେଲ୍ ବୁଝିପାରିବେ, ବୁଝିପାରିଲେ? କ୍ୟାଲେଣ୍ଡର କ୍ୱେଶ୍ଚନ୍ ବୁଝିପାରିଲେ? ସେଟାକୁ କାହିଁକି କହିଲି, ଯେତେବେଳେ ଆପଣଙ୍କୁ ଗୋଟେ ବର୍ଷ ମାଇନସ୍ କରି କାଢ଼ିବେ ସବୁବେଳେ, ବୁଝିପାରିଲେ? ଗୋଟେ ବର୍ଷ ମାଇନସ୍ କାଢ଼ି କାଢ଼ିଲେ କେତେ ହେଉଛି ଆପଣଙ୍କର? 29 ହେଉଛି। ତ 29ରେ ଆପଣଙ୍କର କେତେ ଲିପ୍ ଇୟର୍? ପ୍ରତ୍ୟେକ 4 ବର୍ଷ ଗୋଟେ ଗୋଟେ ଲିପ୍ ଇୟର୍ ହୁଏ। ତ ପ୍ରତ୍ୟେକ 4 ବର୍ଷ ଲିପ୍ ଇୟର୍ରେ 29କୁ ଆପଣ 4 ଭାଗ କଲେ 7ଟା ଲିପ୍ ଇୟର୍ ହେଉଛି। ତେଣୁ 7ଟା ଲିପ୍ ଇୟର୍, 7ଟା ଲିପ୍ ଇୟର୍ 2 ଦିନ ଲେଖା ପଡ଼ିବ। ତ ଯଦି 7ଟା ଲିପ୍ ଇୟର୍ ହେଉଛି, ଅର୍ଡ଼ିନାରୀ ଇୟର୍ କେତେଟା ହେଉଛି? ଯଦି 29ରୁ 7 ମାଇନସ୍ କଲେ 22 ହେଉଛି। ତ 14 22 ଯୋଡ଼ିଦେଲେ, ତାପରେ 2, 2020 ଲିପ୍ ଇୟର୍ 2 ଦିନ ଯୋଡ଼ିଯିବ ଏକ୍ସଟ୍ରା, ତ 38 ହେଲା। ଆଉ ତେଣୁ ମୁଁ କହିଲି ଆପଣଙ୍କୁ, ପ୍ରାକ୍ଟିସ୍ କଲେ କ୍ୱେଶ୍ଚନ୍ ଜଣାପଡ଼ିବ। ଏକ୍ୱାୟାର୍ଡ ନଲେଜ୍ ଗୋଟେ ଥାଏ, ଆପଣ ଯେତେ ପ୍ରାକ୍ଟିସ୍ କରିବେ ଜାଣିପାରିବେ, ବୁଝିପାରିଲେ? ଯେମିତି ଗୋଟେ ଇଜି ଇଜି କ୍ୱେଶ୍ଚନ୍, ଆପଣ କିଛି ନା ଗୋଟେ ରିଜିଡ୍ ପଡ଼ିଯିବେନି ପରୀକ୍ଷା ହଲରେ। କଠିନ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ ସେମାନେ ଦେବେ, ମାନେ ଷ୍ଟ୍ରେସ୍ ଷ୍ଟ୍ରେନ୍ ଦୁଇଟା କେତେବେଳେ ମଥା ୟୁଜ୍ କରିବେ। ଆଉ ସେଇ ଇଜି କ୍ୱେଶ୍ଚନ୍କୁ ବି ଛୁଞ୍ଚିଟାକୁ ପୁରା ଆପଣ ବୁଲଡୋଜର ଉଠେଇବେ, ହେବ ନା? ତେଣୁ ସେଇଭଳିଆ ଦେଖିବେ, ବୁଝିଲେ ନା? ଇଜି କରତେ କରତେ ଯେଉଁ ଇଜି କ୍ୱେଶ୍ଚନ୍ ଯେମିତି 196 ଦେଇଛି, ଦେଖନ୍ତୁ ଆପଣ କେମିତି କ୍ୱେଶ୍ଚନ୍ କରିବେ। 196 ଦେଇଛି, 169 ଦେଇଛି, 144 ଦେଇଛି, ଡ୍ୟାସ୍ ଦେଇଛି, 100 ଦେଇଛି, 81 ଦେଇଛି, ଆଉ ଆପଣଙ୍କର is ଦେଇଛି, ମାନେ ତାକୁ ଛାଡ଼ନ୍ତୁ, ଏକ ମା ହେଇଗଲା, ବୁଝିଲେ ନା? ଏଟା କେତେ ହେବ? 14ର ସ୍କୋୟାର 196, ଏ 13ର ସ୍କୋୟାର 169, 12 ସ୍କୋୟାର। ଏଗୁଡ଼ାକୁ ଫାଷ୍ଟ କରିନେବେ। ଏଟା 11 ସ୍କୋୟାର ହେବ, ବୁଝିପାରିଲା? ଇଏ 10ର ସ୍କୋୟାର, ଇଏ 9ର ସ୍କୋୟାର, ତେଣୁ 121 ହେବ। ତେଣୁ ଏଇ ଇଜି ପ୍ରାକ୍ଟିସ୍ କଲେ ସିନା ଇଜି କ୍ୱେଶ୍ଚନ୍ ଧରିପାରିବେ। ଆଉ ପରୀକ୍ଷା ହଲରେ ମାନେ ଦେଖି ଯିଏ ଇଜି କ୍ୱେଶ୍ଚନ୍ ଆଗେ ତାକୁ ଆଗେ କରିବେ, ବୁଝିପାରିଲେ ନା? ତାପରେ ଦେଖନ୍ତୁ, 4:44 ହେଲା ନା? ସେ ଦେଇଛି ଲଜିକାଲ ରିଜନିଂ ନା, ତ ଡ୍ୟାସ୍ ପରେ 77 ଦେଇଛି, ତାହେଲେ ଏଟା 7 ଫୁଟ ହେଇଯିବ। 4 ପରେ 2ଟା 4 ଦେଇଛି, ତ 7 ପରେ 7 ହେବ, ବୁଝିପାରିଲେ ନା? ବୁଝିପାରିଲେ? ଲଜିକାଲ ରିଜନିଂ ଦେଇଛି। ଆଉ ଇଜି କ୍ୱେଶ୍ଚନ୍ ଆଗେ କରିବେ। ଯେମିତି ଇ କ୍ୟୁ ଦେଇଛି, FS HW KA, ତାପରେ ହେଉଛି TL, ହେଲା ନା? ତ ଇଏ 5 ହେଲା, ଇଏ 6 ହେଲା, ଇଏ 7 ହେଲା, ଇଏ କେତେ ହେଲା? ଏଇଟା କେତେ ହେବ? 8 ହେଇଯିବ। ଏଇଟା ଆପଣଙ୍କର 8 ହେଇଯିବ। କେଟା ଆପଣଙ୍କ କେତେ ହେଇଯିବ? 11। ତାପରେ 11 ନା ଏଠି ଦେଇଛି, ତ ଟିଟା କେତେ ହେବ? 20, ବୁଝିପାରିଲେ? ତାହେଲେ କେତେ ଯୋଡ଼ିବେ ତାକୁ ଦେଖନ୍ତୁ, ଯୋଡ଼ିବେ କେମିତି କଲେ? 1 ଯୋଡ଼ିଲା, 2 ଯୋଡ଼ିଲା, 3 ଯୋଡ଼ିଲା, ତେଣୁ 4 ଯୋଡ଼ିବ, ତେଣୁ ଓ ହେଇଗଲା ଏଟା। ତେଣୁ ସେଇଠି ଅପସନ୍ ଦେଇଛି, ଓ ବି ଗୋଟେ ଦେଇଛି, ଓ ଏଫ୍ ଦେଇଛି, ବୁଝିପାରିଲେ? ତେଣୁ ଏ ପରେ ବି ତ ଆସିବ, ତେଣୁ ଏଇଟା ଆସିବ, ଓ ଏଫ୍ ଆସିବ, ବୁଝିଲେ ନା? ତ ଟ୍ରିକ୍ସ ପୁଟ୍ କରିବେ ଆଉ, ବୁଝିପାରିଲେ? ଆଉ ପୁରା ରିଜିଡ୍ ହେବେନି ପରୀକ୍ଷା ହେଲେ, ଯେତେ ଇଜି କ୍ୱେଶ୍ଚନ୍ ଗୁଡ଼ା କରିବେ, ବୁଝିପାରିଲେ?